ସୁଗାର କାରବାର କରୁଥିବା ଫେରାର କଏଦୀ। ରାଜଧାନୀରୁ ଅଭିଯୁକ୍ତ ସନ୍ତୋଷ ପଣ୍ଡା ସମେତ 2 ଗିରଫ। 27 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ। ରାଜଧାନୀରେ ମାତିଛନ୍ତି ଚୋର। ଶିଶୁପାଳଗଡ଼ ଶକ୍ତିନଗରରେ ଲୁଟ୍ ଉଦ୍ୟମ ବେଳେ ଘର ଲୋକ ଉଠି ପଡ଼ିବାରୁ ମାରିଥିଲେ ଚମ୍ପଟ। ସିସିଟିଭିରେ ଭିଜୁଆଲ କଏଦ। ଆକ୍ସନ ମୋଡ୍ରେ ବିଏମ୍ସି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 1 ନମ୍ବର ହାଟରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ଗଣେଶ ମଣ୍ଡପକୁ ବେଆଇନ ଭାବେ ଭଡ଼ା ଲଗାଇଥିଲେ ନିର୍ଦ୍ଦିଷ୍ଟ ଗୋଷ୍ଠୀ। 2016ରେ ନ୍ୟୁଜ୍ 7 କରିଥିଲା ଖୁଲାସା। 500 ଟଙ୍କା ଫାଇନ୍ ଦିଅ, ହେଲମେଟ୍ ନିଅ। ରାଜଧାନୀରେ ଜରିମାନା ସହ ସଚେତନତା। କଟକରେ ଗାଡ଼ି ଚାଳକଙ୍କୁ ଫୁଲ, ଚକୋଲେଟ୍ ବାଣ୍ଟି ବୁଝାଉଛନ୍ତି ଟ୍ରାଫିକ୍ ଡିସିପି। ବାରଙ୍ଗରେ ଧରାପଡ଼ିଲା ଉତ୍ପାତିଆ ମାଙ୍କଡ଼। ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଅନେକ ଲୋକ ଲହୁଲୁହାଣ। ହନୁକୁ ଧରି ଚନ୍ଦକାରେ ଛାଡ଼ିଲା ବନ ବିଭାଗ। ବଢ଼ିପାରେ ଓମ୍ଫେଡ୍ କ୍ଷୀର ଦର। ଗ୍ରାହକ ଏବଂ ଚାଷୀଙ୍କ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେଇପାରନ୍ତି ସରକାର। ସେପଟେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ସାମିଲ ତର୍ଜମା ଚାଲିଥିବା କହିଲେ କୃଷିମନ୍ତ୍ରୀ। ଏବଂ ରାଜଧାନୀରେ Investors Education and Protection Fund Authority ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମିଳନୀ। ଠକ କମ୍ପାନୀଙ୍କ ବିରୋଧରେ କମର କଷିଲା କମ୍ପାନୀ ବ୍ୟାପାର ମନ୍ତ୍ରାଳୟ। ସାରା ଦେଶରେ ସଚେତନତା କାର୍ଯ୍ୟକ୍ରମ ପାଇଁ ଯୋଜନା।